ହ୍ୟାଲୋ ଓଡ଼ିଶା, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଓଟେଟ୍ 2020 ପାଇଁ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କ୍ଲାସ୍ କଣ୍ଟିନ୍ୟୁଅସ୍ ପ୍ରୋଭାଇଡ଼ କରୁଛୁ। ଅଲରେଡ଼ି ଆପଣଙ୍କ ପାଇଁ ଆମେ 14ଟି କ୍ଲାସ୍ ପ୍ରୋଭାଇଡ଼ କରିସାରିଲୁଣି, ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ। ଯଦି ଆପଣମାନେ ଆମର କ୍ଲାସ୍ ଗୁଡ଼ିକ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ମୁଁ 100 ସହିତ ଗ୍ୟାରେଣ୍ଟି କହିପାରିବି ଯେ ଆପଣ ଓଟେଟ୍ ଏକ୍ଜାମ୍ 2020ରେ କ୍ୱାଲିଫାଏ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ୱେଶ୍ଚନ୍ ରହିଛି ଯେ ସାମାଜିକ ସଂଗଠନର ମୁଖ୍ୟ ପ୍ରବକ୍ତା କିଏ? ଦେଖନ୍ତୁ, ଆପଣଙ୍କର ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଯେଉଁ ଆପଣଙ୍କର ରହିଛି, ଥିଓରି ରହିଛି, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଅଛି, ଯେଉଁ ଅଛି ଆପଣଙ୍କର ଥିଓରି, ତାହା କିଏ ଦେଇଥିଲେ? ପ୍ରଥମ ଅପସନ୍ କହୁଛି ପିଆଜେ, ଅପସନ୍ ବି କହୁଛି ଏରିକ୍ସନ୍, ଅପସନ୍ ସି କହୁଛି ଭାଇଗଟ୍ସକି, ଅପସନ୍ ଡି କହୁଛି କୋହଲର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ସାମାଜିକ ସଂଗଠନବାଦ, ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଆପଣଙ୍କୁ କିଏ ଦେଇଥିଲେ ନା ଭାଇଗଟ୍ସକି। ସାମାଜିକ ସଂଗଠନବାଦ ଭାଇଗଟ୍ସକି ଦେଇଥିଲେ। ପିଆଜେ ଦେଇଥିଲେ କଗ୍ନେଟିଭ୍ ଡେଭଲପମେଣ୍ଟ, ଯାହାକି ବୌଦ୍ଧିକ ବିକାଶର ତତ୍ତ୍ୱ ଦେଇଥିଲେ। ଏରିକ୍ସନ୍ ଦେଇଥିଲେ ସାଇକୋଲୋଜିକାଲ ଡେଭଲପମେଣ୍ଟ, ଯାହାକି ମାନସିକ ବିକାଶର ସେ ଥିଓରି ଦେଇଥିଲେ। କୋହଲର ଦେଇଥିଲେ ଆପଣଙ୍କର ଇନସାଇଟଫୁଲ୍ ଲର୍ଣ୍ଣିଂ, ଯାହାକୁ କି ଅନ୍ତର୍ନିହିତ ଶିକ୍ଷା ବା ଅନ୍ତର୍ଦୃଷ୍ଟି ଶିକ୍ଷଣ ବୋଲି ଆପଣ କହୁଛନ୍ତି, କୋହଲର ଦେଇଥିଲେ। ଫ୍ରେଣ୍ଡସ୍, ଏଇଠି ଚାରୋଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଜାଣିପାରିଲେ। ପିଆଜେ ଦେଇଥିଲେ ଆପଣଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି, ଯାହାକି ଆପଣଙ୍କର ବୌଦ୍ଧିକ ବିକାଶ। ଏରିକ୍ସନ୍ ସାଇକୋଲୋଜିକାଲ ଡେଭଲପମେଣ୍ଟ ଥିଓରି ଦେଇଥିଲେ, ଯାହାକି ମାନସିକ ବିକାଶ ବା ମନୋବିଜ୍ଞାନ ବିକାଶ ବୋଲି କହିପାରିବେ ଆପଣ। ଭାଇଗଟ୍ସକି ଦେଇଥିଲେ କ'ଣ ନା ସାମାଜିକ ସଂଗଠନବାଦ, ଯାହାକି ଆପଣଙ୍କର ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ କହିପାରିବେ। ଆପଣଙ୍କର ଅପସନ୍ ଡିରେ ଯେଉଁ କୋହଲର, ସେ ଦେଇଥିଲେ ଇନସାଇଟଫୁଲ୍ ଥିଓରି, ଯାହା ଅନ୍ତର୍ଦୃଷ୍ଟି ଶିକ୍ଷଣ ବୋଲି ଆପଣ କହିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣ ନୋଟ୍ସ କରିନିଅନ୍ତୁ ଆମେ ଯେଗୁଡ଼ା କହୁଛୁ, କାହିଁକିନା ଏଇ ଚାରୋଟି ସାଇକୋଲୋଜିଷ୍ଟ ବା ଆପଣଙ୍କର ଏଜୁକେସନିଷ୍ଟ ଉପରେ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଦେଖିବା ପାଇଁ ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ପଛୁଆ ଶିକ୍ଷାର୍ଥୀମାନଙ୍କର ଲବ୍ଧାଙ୍କ କେତେ? ଅପସନ୍ ଏ 85ରୁ କମ୍, ଅପସନ୍ ବି 65ରୁ କମ୍, ଅପସନ୍ ସି 80ରୁ କମ୍, ଅପସନ୍ ଡି 60ରୁ କମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଶିକ୍ଷା କ୍ଷେତ୍ରରେ ପଛୁଆ ଶିକ୍ଷାର୍ଥୀମାନଙ୍କର ଲବ୍ଧାଙ୍କ ହେଉଛି ଆପଣଙ୍କର 85ରୁ କମ୍ ହୋଇଥାଏ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଯାହାକି 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଆପଣଙ୍କୁ କ'ଣ କହୁଛି ନା ମୂଲ୍ୟାୟନ ଓ ପରିମାପକ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ମୂଲ୍ୟାୟନ ଓ ପରିମାପକ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ କହୁଛି ନା ଉଭୟ ସମାନ ପ୍ରକ୍ରିୟାକୁ ବୁଝନ୍ତି। ଅପସନ୍ ବି କହୁଛି ମୂଲ୍ୟାୟନ ପରିମାପନ ଉପରେ ପର୍ଯ୍ୟବସିତ। ଅପସନ୍ ସି କହୁଛି ମୂଲ୍ୟାୟନ ପରିମାଣାତ୍ମକ ମାତ୍ର ପରିମାପନ ଗୁଣାତ୍ମକ। ଦେଖନ୍ତୁ, ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ ହେଲା। ପରିମାଣ ମାନେ ସେଇଟା ପରିମାଣକୁ ବୁଝାଉଥିବ, ପରିମାଣାତ୍ମକ, ମୂଲ୍ୟାୟନଟା ଗୁଣାତ୍ମକ। ଦେଖନ୍ତୁ, ଡି ଏଟା ତ କେବେ ସମ୍ଭବ ନୁହେଁ। ସେଥିପାଇଁ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଅପସନ୍ ବି, ମୂଲ୍ୟାୟନ ପରିମାପକ ଉପରେ ପର୍ଯ୍ୟବସିତ ହୋଇଥାଏ। ଏଇ ଉକ୍ତିଟି ଆପଣଙ୍କର ଠିକ୍ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମଧ୍ୟ ବହୁ କ୍ଷେତ୍ରରେ ଦେଖାଯାଏ ଦେଖିଛି, କିଏ ଅଭିପ୍ରେରଣାର ଏକ କାରକ, ମାନେ ମୋଟିଭେସନର କିଏ ଏକ ଉତ୍ସାହକ? ଅପସନ୍ ଏ ଅଭ୍ୟାସ, ଅପସନ୍ ବି ପ୍ରଶ୍ନ ଉତ୍ତର, ଅପସନ୍ ସି ପ୍ରୋତ୍ସାହନ, ଅପସନ୍ ଡି ସମାନୁବର୍ତ୍ତିତା। ଦେଖନ୍ତୁ ଫ୍ରେଣ୍ଡସ୍, ଅଭିପ୍ରେରଣା ଆପଣ ବୁଝିପାରୁଛନ୍ତି, ମୋଟିଭେସନର କେଉଁଟି ଆପଣଙ୍କର କାରକ। ଦେଖନ୍ତୁ, ଅଭ୍ୟାସ ଏଟା ତ କେବେ ହେଇପାରିବନି, ପ୍ରଶ୍ନ ଉତ୍ତର କେବେ ହେଇପାରିବନି, ସମାନୁବର୍ତ୍ତିତା କେବେ ହେଇପାରିବନି। ପ୍ରଶଂସା ହେଉଛି ଆପଣଙ୍କର ଗୋଟେ ଅଭିପ୍ରେରଣା, ଯାହାକୁ କି ଆପଣ କହୁଛନ୍ତି ମୋଟିଭେସନ୍। ମୋଟିଭେସନରେ ଆପଣ ଏଟାକୁ ପ୍ରଶଂସାକୁ କହିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ପୂର୍ବରୁ ଗୋଟେ ହୋମୱାର୍କ ରହିଛି। ଆପଣମାନେ ଏହାର ଆନ୍ସର୍କୁ କମେଣ୍ଟ ବକ୍ସରେ ଲେଖିପାରିବେ। କ୍ୱେଶ୍ଚନ୍ ରହିଛି ଯେ ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାକୁ କିଏ ସାହାଯ୍ୟ କରିଥାଏ? ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଏ ମୁକ୍ତ ଶିକ୍ଷା, ଅପସନ୍ ବି ସାର୍ବଜନୀନ ଶିକ୍ଷା, ଅପସନ୍ ସି ସମନ୍ୱିତ ଶିକ୍ଷା, ଅପସନ୍ ଡି ଆନୁଷ୍ଠାନିକ ଶିକ୍ଷା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହୋମୱାର୍କ ରହିଛି। ଆପଣ ଏହାର ଆନ୍ସର୍କୁ କମେଣ୍ଟ ବକ୍ସରେ ଲେଖିପାରିବେ ବା ପରବର୍ତ୍ତୀ କ୍ଲାସ୍ ପ୍ରଥମରେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ମୁଁ ଆଉଥରେ କହି ରଖୁଛି, ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଏ ମୁକ୍ତ ଶିକ୍ଷା, ଅପସନ୍ ବି ସାର୍ବଜନୀନ ଶିକ୍ଷା, ଅପସନ୍ ସି ସମନ୍ୱିତ ଶିକ୍ଷା, ଅପସନ୍ ଡି ଆନୁଷ୍ଠାନିକ ଶିକ୍ଷା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କ୍ଲାସ୍ର 5 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚନ୍ଟି ହେଉଛି ଯେ କେଉଁ ଲକ୍ଷଣ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀମାନଙ୍କ ଠାରେ ଦେଖାଯାଏ ନାହିଁ? ଦେଖନ୍ତୁ, କେଉଁ ଲକ୍ଷଣଟି ଅପାରଗ ଶିକ୍ଷାର୍ଥୀମାନଙ୍କ କ୍ଷେତ୍ରରେ ଦେଖାଯାଏ? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଏ କହୁଛି ବୁଦ୍ଧାଙ୍କ 90ରୁ କମ୍, ଅପସନ୍ ବି ରହିଛି ସଂଖ୍ୟା ଗୁଡ଼ିକ ଭୁଲ କରି ଲେଖିବା। ଅପସନ୍ ସି ରହିଛି ଅନ୍ୟମନସ୍କ ଭାବରେ କାମ କରିବା। ଅପସନ୍ ଡି ରହିଛି ଲେଖିବା ବେଳେ ଅକ୍ଷର ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର କେଉଁଟି ଠିକ୍ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆପଣଙ୍କୁ କହି ରଖିଲି, ଅପାରଗ ପିଲାମାନଙ୍କର ଯେଉଁ ରହିଛି ତାଙ୍କର ବୁଦ୍ଧ୍ୟାଙ୍କ 85ରୁ କମ୍ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରଥମେ କ'ଣ କହିଛି ନା ଆପଣଙ୍କର ବୁଦ୍ଧ୍ୟାଙ୍କ 90ରୁ କମ୍ ହୋଇଥାଏ। ଏଇଟା ଆପଣଙ୍କର ସମ୍ଭବ ନୁହେଁ। ସେଥିପାଇଁ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ବା ବୁଦ୍ଧ୍ୟାଙ୍କ 90ରୁ କମ୍, ସେଇଟା ଆପଣଙ୍କର ସଠିକ୍ ଆନ୍ସର୍। ଏଇଟା ଆପଣଙ୍କର ସଂଖ୍ୟାକୁ ଭୁଲ ଲେଖନ୍ତି ଏବଂ ଅନ୍ୟମନସ୍କ ଦେଖାଯାଆନ୍ତି, ଲେଖିବା ବେଳେ ଅକ୍ଷର ଛାଡ଼ି ଦିଅନ୍ତି ମଧ୍ୟ ଯେଉଁମାନେ ଅପାରଗ ଶିକ୍ଷାର୍ଥୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। କ୍ୱେଶ୍ଚନ୍ କହୁଛି ଯେ ସକାରାତ୍ମକ ଅନ୍ତରଣ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ସକାରାତ୍ମକ ଅନ୍ତରଣ ଆମେ କାହା କହିବା? ଅପସନ୍ ଏ ରହିଛି କ'ଣ ନା ପୂର୍ବ ଶିକ୍ଷଣ ପରବର୍ତ୍ତୀ ଶିକ୍ଷଣକୁ ସାହାଯ୍ୟ କରେ। ଅପସନ୍ ବି, ପୂର୍ବ ଶିକ୍ଷଣ ପରବର୍ତ୍ତୀ ଶିକ୍ଷଣରେ ବାଧା ସୃଷ୍ଟି କରେ। ଅପସନ୍ ସି, ପୂର୍ବ ଶିକ୍ଷଣର ପରବର୍ତ୍ତୀ ଶିକ୍ଷଣ ଉପରେ କିଛି ପ୍ରଭାବ ନଥାଏ। ଅପସନ୍ ଡି, ଏଥିମଧ୍ୟରୁ କେଉଁ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ସକାରାତ୍ମକ ଅନ୍ତରଣ ମାନେ ଆପଣ ମାନେ ଅନ୍ଦାଜ ଲଗେଇ ପାରୁଥିବେ, କାହିଁକିନା ସକାରାତ୍ମକ ହେଇଛି ମାନେ ପଜିଟିଭ୍ ସେନ୍ସ ରହିଛି। ପଜିଟିଭ୍ ସେନ୍ସ ରହିଛି ମାନେ ପୂର୍ବ ଶିକ୍ଷଣ ପରବର୍ତ୍ତୀ ଶିକ୍ଷଣକୁ ସାହାଯ୍ୟ କଲେ ସେଟାକୁ ଆମେ ସକାରାତ୍ମକ ଅନ୍ତରଣ କୁହନ୍ତି। ଯେଉଁଟାକୁ ନକାରାତ୍ମକ ଅନ୍ତରଣ ଯେଉଁଟା ନା ପୂର୍ବ ଶିକ୍ଷଣ ପରବର୍ତ୍ତୀ ଶିକ୍ଷଣରେ କୌଣସି ସାହାଯ୍ୟ କରେନି ବା ବାଧା ସୃଷ୍ଟି କରେ ବୋଲି ଆମେ କହିପାରିବା। ସେଥିପାଇଁ ସଠିକ୍ ଆନ୍ସର୍ ଅପସନ୍ ଏ ନା ପୂର୍ବ ଶିକ୍ଷଣ ପରବର୍ତ୍ତୀ ଶିକ୍ଷଣକୁ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ 7 ନମ୍ବର କ୍ୱେଶ୍ଚନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, କେଉଁଟି କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପଦ୍ଧତିର ଅନ୍ତର୍ଗତ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଟି କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପଦ୍ଧତିର ଅନ୍ତର୍ଗତ ବୋଲି ଆମେ କହିଥାନ୍ତି? ଅପସନ୍ ଏ କ'ଣ କହୁଛି ନା ପ୍ରକଳ୍ପ ପଦ୍ଧତି, ଅପସନ୍ ବି କହୁଛି ଆଲୋଚନା ପଦ୍ଧତି, ଅପସନ୍ ସି ବର୍ଣ୍ଣନା ପଦ୍ଧତି, ଅପସନ୍ ଡି ହେଉଛି ଅଭ୍ୟାସ ପଦ୍ଧତି। ଦେଖନ୍ତୁ ଫ୍ରେଣ୍ଡସ୍, କାର୍ଯ୍ୟ ଆପଣ ଏଇ ଯେଉଁ ଅଭ୍ୟାସ ଗୁଡ଼ିକ ରହିଛି, କେଉଁଠିରେ କାର୍ଯ୍ୟ ରହୁଛି ଆପଣ ନିଜେ ମଧ୍ୟ ଭାବିପାରୁଥିବେ। ଦେଖନ୍ତୁ, ଆଲୋଚନା ମାନେ ଆଲୋଚନା ସେଠି କରାଯିବ, ସେଟା ହେଇପାରିବନି। ବର୍ଣ୍ଣନା ମାନେ ଆମେ ବର୍ଣ୍ଣନା କରିବା। ଅଭ୍ୟାସ ମାନେ ଆମେ ପ୍ରାକ୍ଟିସ୍ କରିବା। ଯେତେବେଳେ ଆମେ ପ୍ରକଳ୍ପ ପଦ୍ଧତି ବା ପ୍ରୋଜେକ୍ଟ ପଦ୍ଧତି ଆମେ କହୁଛନ୍ତି, ସେତେବେଳେ ଆମର କ'ଣ ରହୁଛି ନା କାର୍ଯ୍ୟ ସେଠି ରହୁଛି। ଦେଖନ୍ତୁ, ପ୍ରୋଜେକ୍ଟ ପଦ୍ଧତି ବା ପ୍ରକଳ୍ପ ପଦ୍ଧତିର ଜନକ ହେଉଛନ୍ତି କିଲପାଟ୍ରିକ୍। ଏହା ମଧ୍ୟ ବହୁତ ସମୟରେ କ୍ୱେଶ୍ଚନ୍ ଆସିବେ। ଯଦି କୁହାଯାଇଥିବ ପ୍ରୋଜେକ୍ଟ ମେଥଡ଼ ବା ପ୍ରକଳ୍ପ ପଦ୍ଧତିର ପ୍ରବକ୍ତା କିଏ ବା ଜନକ କିଏ, ଆପଣ ସେଠି କିଲପାଟ୍ରିକ୍ ବୋଲି କହିପାରିବେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି। ଦେଖନ୍ତୁ, କ୍ୱେଶ୍ଚନ୍ଟି ରହିଛି, କେନ୍ଦ୍ରୀୟ ପ୍ରବଣତା ଗୁଡ଼ିକ ମଧ୍ୟରୁ କେଉଁଟି ଅପେକ୍ଷାକୃତ ସ୍ଥିର? ଫ୍ରେଣ୍ଡସ୍, ଅଲରେଡ଼ି ଏହି କ୍ୱେଶ୍ଚନ୍କୁ ମଧ୍ୟ ପୂର୍ବରୁ ଥରେ ଆଲୋଚନା କରିଥିଲେ। ଯେହେତୁ ଏଇଟା ଇମ୍ପୋର୍ଟାଣ୍ଟ, ସେଥିପାଇଁ ବାରମ୍ବାର ଆସୁଛି। ପ୍ରଥମ କଥା ହେଲା ମଧ୍ୟମା, ଅପସନ୍ ବି ହେଲା ମଧ୍ୟମାନ, ଅପସନ୍ ସି ହେଲା ଗରିଷ୍ଠକ, ଏଥିମଧ୍ୟରୁ କୌଣସିଟି ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି, ଆପଣ ଜାଣିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି ମାଧ୍ୟମାନରେ ଅପେକ୍ଷାଗତ ସ୍ଥିରତା ଥାଏ। ଏଥି କୌଣସି ମଧ୍ୟ ଏଇଟା କିଛି କେବେ ବି ହେଇପାରିବନି। ମଧ୍ୟମାନ ଗରିଷ୍ଠକ ନୁହେଁ, ମାଧ୍ୟମାନ ହେଉଛି ଏହାର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆପଣଙ୍କ ପାଇଁ 9 ନମ୍ବର ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। ଦେଖନ୍ତୁ, କ୍ୱେଶ୍ଚନ୍ଟି ଆପଣଙ୍କର କ'ଣ ରହିଛି ନା କେଉଁଟି ପାଠ୍ୟକ୍ରମ ପ୍ରସ୍ତୁତିରେ ଗୋଟିଏ ବିଧି ନୁହେଁ? ଦେଖନ୍ତୁ, ଆମେ ଯେତେବେଳେ ପାଠ୍ୟକ୍ରମ ପ୍ରସ୍ତୁତି କରନ୍ତି, ସେଥିମଧ୍ୟରୁ କୌଣସି କେଉଁଟା ଗୋଟେ ଆମର ବିଧି ନୁହେଁ? ଏକ ରହିଛି କ'ଣ ନା ମନସ୍ତତ୍ତ୍ୱ ଭିତ୍ତିକ, ଅପସନ୍ ବି ରହିଛି ଶିକ୍ଷକ ଭିତ୍ତିକ, ଅପସନ୍ ସି ରହିଛି ସମାଜ ଭିତ୍ତିକ, ଅପସନ୍ ଡି ହେଉଛି ଉଦ୍ଦେଶ୍ୟ ଭିତ୍ତିକ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ପାଠ୍ୟକ୍ରମ ପ୍ରସ୍ତୁତ କରନ୍ତି, ମନସ୍ତତ୍ତ୍ୱବିଦ ବା ସାଇକୋଲୋଜିଷ୍ଟ ମାନେ ସେଠି ଥାଆନ୍ତି। ଶିକ୍ଷକ ଟିଚର ଭିତ୍ତିକ ମାନେ ଶିକ୍ଷକକୁ ବେସ୍ କରି କରାଯାଇନଥାଏ। ସମାଜରେ ସମାଜ ଭିତ୍ତିକ ହୋଇଥାଏ। ଅପସନ୍ ଡି ଉଦ୍ଦେଶ୍ୟ ଭିତ୍ତିକ ହୋଇଥାଏ। ଫ୍ରେଣ୍ଡସ୍, ଆପଣ ଯେଉଁ ଅପସନ୍ ବି ଶିକ୍ଷକ ଭିତ୍ତିକ, ସେଇଟା ଆପଣଙ୍କର କେବେ ହୋଇନଥାଏ, ସେଇଟା ଗୋଟେ ବିଧି ନୁହେଁ। ତେବେ ଆମର ପାଠ୍ୟକ୍ରମର ବିଧି ମନସ୍ତତ୍ତ୍ୱ ଭିତ୍ତିକ ଅଛି କି ସମାଜ ଭିତ୍ତିକ ରହିଛି, ଉଦ୍ଦେଶ୍ୟ ଭିତ୍ତିକ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଜିର କ୍ଲାସ୍ର ଶେଷ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ, କେଉଁଟି ପାଠ୍ୟକ୍ରମରେ ଥାଏ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଠି ପାଠ୍ୟକ୍ରମରେ ଦେଖିବାକୁ ମିଳିଥାଏ? ପ୍ରଥମ କଥା ହେଲା ଆପଣଙ୍କର ପାଠ୍ୟକ୍ରମରେ ଲକ୍ଷ୍ୟ ବି ଥାଏ, ବିଷୟବସ୍ତୁ ଥାଏ, ମୂଲ୍ୟାୟନ ବି ଥାଏ। ତାହେଲେ ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ଫ୍ରେଣ୍ଡସ୍, ପାଠ୍ୟକ୍ରମ ଯେତେବେଳେ ତିଆରି କରାଯାଏ, ତାର ଗୋଟେ ଏମ୍ ବା ଅବଜେକ୍ଟିଭ୍ସ ଥାଏ, ବିଷୟବସ୍ତୁ ଥାଏ, ଆପଣଙ୍କର ସବଜେକ୍ଟିଭିଟି ଥାଏ, ମୂଲ୍ୟାୟନ ଇଭାଲୁଏସନ୍ ବା ଆସେସମେଣ୍ଟ ଥାଏ ଆପଣଙ୍କର। ଏ ସମସ୍ତ ଯେତେବେଳେ ତିନୋଟି ଯାକ ରହିଛି, ମାନେ ଡିଟା ହେଉଛି ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆମେ ଚେଷ୍ଟା କରୁଛୁ OTET 2020 ଆପଣଙ୍କୁ କ୍ଲିୟର କରିବା ପାଇଁ। Thank you. ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।